ଗମ୍ଭାଡ଼ି ଗାଁର କ'ଣ କ'ଣ ରୂପାନ୍ତରୀକରଣ ହେଇଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଘର ବସବାସ କରୁଛନ୍ତି ଆଉ ଗୋଟିଏ ନଳକୂଅରୁ କେତେ ଜଣ ପାଣି ପିଉଛନ୍ତି?
ହଁ, 125 ଘର ପିଉଛୁ, 125 ଘର ପିଉଛୁ, ଖାଉଛୁ, ପିଉଛୁ। ଆଉ ତଳ ସାହି ଯାକ ନା ଆମ ସାହି ଯାକ ପୁରା ସାହି ଯାକ।
ମଉସା, ଟିକେ କୁହନ୍ତୁ, ଏ ନଳକୂଅରେ ଆପଣ କେତେ ଦିନ ହେଲା ପାଣି ପିଇ ଆସୁଛନ୍ତି ଆଉ ଗୋଟିଏ ନଳକୂଅରେ କେମିତି କ'ଣ ବସବାସ କରୁଛନ୍ତି, ଟିକେ କହିବେ?
ଏ ନଳକୂଅରୁ ପାଣି ଯେଉଁ ଖାଉଛନ୍ତି, 125 ଘର ଖାଉଛନ୍ତି।
ଆଉ ଗୋଟିଏ ନଳକୂଅ?
ଏଇ ଗୋଟିଏ ନଳକୂଅରୁ।
ଆଉ ଆପଣଙ୍କର ନଳକୂଅ ନାହିଁ? ଆଉ ପୋଖରୀ ଅଛି?
ପୋଖରୀ ଅଛି, ଶୁଖିଲା।
ଆଉ କେମିତି କ'ଣ ଚଳୁଛନ୍ତି ସବୁ?
ସେଇ ନଳକୂଅରୁ ଟେକା ପାଣିରେ ଚଳୁଛନ୍ତି ଆଉ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପମ୍ପ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଗମ୍ଭାରିଡି ଲେଖା ଅଛି ଗମ୍ଭାରିଡି, ତ ପାନୀୟ ଜଳ ଟୋଟାଲି ଗମ୍ଭାଡ଼ିକି ଯାଉନାହିଁ।
ରାସ୍ତା ଯେଉଁ ପଞ୍ଚାୟତ ରୋଡ଼, ସେଇଟା 18-20 ବର୍ଷ ହେଲା ସେଇଟା କାମ ଚାଲିନି, ସେମିତି ହେଇକି ପଡ଼ିକି ଅଛି।
ଆଉ ପାଣି ପାଇଁ?
ପାଣି ଏମିତି 18-20 ବର୍ଷରୁ ପାଣି ଆସିନି। ଆମର ଏଇ ଗମ୍ଭାଡ଼ି ଗାଁର ନାଁରେ ସେ ପ୍ରକଳ୍ପଟା ହେଲା। ପ୍ରକଳ୍ପଟା ହେଇଛି କେଉଁଠି? ଆଙ୍ଗିସିଙ୍ଗିରେ। ପ୍ରକଳ୍ପଟା ହେବା କଥା ଗମ୍ଭାରିଡିହିରେ। ତେଣୁ ପାଣି ଆମ ସାହିକି ଜମା ପାଣି ମିଳୁନାହିଁ, ଆମ ଗାଁକୁ ପାଣି ମିଳୁନାହିଁ।
ଆଉ ପ୍ରଶାସନ କ'ଣ କରୁଛନ୍ତି?
ପ୍ରଶାସନର ପୁରା ଜିରୋ।
ଆଉ ପଞ୍ଚାୟତ ରାଜରୁ ପାଣି ତ କିଛି ଆସୁଥିବ ନା?
ନାଇଁ, କିଛି ଆସୁନି।
ଆଉ ଭଲ ସ୍ୱଚ୍ଛ ପାଣି ପାଇଁ କ'ଣ କ'ଣ କହିବେ?
ସ୍ୱଚ୍ଛ ପାଇଁ କ'ଣ, ଆମର ପାଣି ଦରକାର। ଆଉ ତମେ ସେ ମହାନଦୀ ପାଣି ଦିଅ ବା ଇଏ ଆଙ୍ଗିସିଙ୍ଗି ପ୍ରକଳ୍ପ ଦିଅ ବା ଏଠି ଦୁଇଟା ଏବେ ବୋରିଂ ୱେଲ୍ ହେଇଛି, ସେଇଟା ମଧ୍ୟ କାମ କରୁନି, ତାକୁ ମଧ୍ୟ କନେକ୍ସନ୍ ଦିଆଯାଇନି। ଏଟା କୈଳାସ ଚନ୍ଦ୍ର ଖଟେଇ।
ଆପଣଙ୍କ ନାଁଟା କହିଲେ? ଏ ଗାଁରେ ଖଣ୍ଡେ ଭଲ ରାସ୍ତା ନାହିଁ। ଆଉ ଏଇ କଚଟା ରାସ୍ତାରେ ଆଜିକୁ ପ୍ରାୟ 15 ବର୍ଷ ହେଲା ଚାଲି ଚାଲି ଆସୁଛନ୍ତି ସମସ୍ତେ। ଆଉ ଭଲ ରାସ୍ତାଟେ କଲେ ସମସ୍ତେ ଗ୍ରାମବାସୀମାନେ ଖୁସି ହେବେ ସେତିକି। ପ୍ରତ୍ୟେକ ପଞ୍ଚାୟତରୁ ଗୋଟିଏ ଇଲେକ୍ଟ୍ରିକ୍ ଖୁମ୍ବ ପାଇଁ ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, କିନ୍ତୁ ଏ ଗାଁରେ କିଛି ଗୋଟେ ଲାଗିନି 5-7 ବର୍ଷ ଭିତରେ ମଧ୍ୟ ପଞ୍ଚାୟତ ତରଫରୁ।
ଖାଲି ତ ଗୋଟେ ନଳକୂଅ, ଆଉ କ'ଣ ଆମେ ଚଳୁ ସେଇଥିରେ ତ ମାଡ଼ ଗୋଡ଼ କାହାରି କ'ଣ ପାଣି ନାହିଁ କି ଫାଣି ନାହିଁ। ନଳକୂଅରୁ ଏମିତି ଆସିକି ପାଳି କରିକି ନେଉଛନ୍ତି 4 ଜଣ, 5 ଜଣ, 3 ଜଣ, ଏମିତି ଯେଉଁ ଆସୁଛନ୍ତି ଏକାବେଳକେ ବସି ବସିକା ପାଳି କରିକି ନେଉଛନ୍ତି ପାଣି। ତେବେ ଛେତା ପଡ଼ିଯାଉଛି ନଳକୂଅ। ସପ୍ଲାଇ ପାଣି ତ ଆସୁନି, 3 ବର୍ଷ ହେଲା ଆସୁନି। ଆମେ ପଡ଼ିଛୁ ଆଉ ତଳ ଅଛି, ନଦୀରେ ବସିଛି ସତ, କିନ୍ତୁ ଆମ ଗାଁକୁ ଆସିବାର ନାହିଁ। ପାଣି ଏଇ ନଳକୂଅରୁ ଖାଉଛୁ। ଆଉ ପୋଖରୀ ତ ଶୁଖିଲା ପଡ଼ିଲାଣି। ପୋଖରୀ କ'ଣ, ହେ ପୋଖରୀ କିଏ ଖାଉଛି, କିଏ ନା ଖାଇ ନାହିଁ, ଏମିତି କରୁଛନ୍ତି ଆଉ। ଲାଇନ୍ ହଁ, କିଛି ଲାଗିନି, ଲାଇଟ୍ ଫାଇଟ୍ କିଛି ଲାଗିନି ଆମ ଗାଁରେ। ଆଉ କ'ଣ ହେବ? ଆଉ ଏ ତ ଅନ୍ଧାରେ ରହୁଛନ୍ତି, ଆଉ ଲାଇଟ୍ କ'ଣ ଚଳିବ? ଘର ମାନଙ୍କରେ ଯାହା ଜଳୁଛନ୍ତି ଲାଇଟ୍।
ଭାଇ, ମହାନଦୀ ପାଣି ଆସିଲା, ଗମ୍ଭାଡ଼ି ଗାଁ ଭସେଇଲା। ଭାଇନା, ମହାନଦୀ ପାଣି ଆସିଲା, ଗମ୍ଭାଡ଼ି ଗାଁ ଭସେଇଲା। ପୁଆଣିଆ ପୁରା ଝଲସିଲା, କଣ୍ଟବଣିଆ ପୁରା ଫସିଗଲା। ପାଇପ୍ ଲାଇନ୍ରୁ ଫାଟି ପାଣି ନିଷ୍କାସନ ହେଉଛି, କିନ୍ତୁ ଏହାର ବ୍ୟବସ୍ଥା କିଛି କରୁନାହାନ୍ତି। ଦେଖନ୍ତୁ, ଆକାରରେ ଯାଉଛି ପାଣି ଲିକେଜ୍ ହେଇକି। ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ 3-4 କିଲୋମିଟର ଚାଲି ଚାଲି ସବୁ ମାଆ ମାନେ, ମାଉସୀମାନେ ସବୁ ଆସୁଛନ୍ତି ଏଇ ଗୋଟିଏ କୂଅରେ ସମସ୍ତେ, କିନ୍ତୁ କେହି ଶୁଣୁନାହାନ୍ତି ଏମାନଙ୍କ କଥା। ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ଚୁଆ ଟାଇପ୍ର ହେଇଛି, ପଥର ଖାଲ ଟାଇପ୍ର। ଏ ଖାଲରୁ ପାଣି ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ କୂଅଟି ଅବସ୍ଥିତ, ସେଥିରୁ ଲୋକମାନେ ନେଇକି ପିଉଛନ୍ତି। ଦେଖନ୍ତୁ, ପୁରା ପଙ୍କ ହେଇଯାଇଛି ପାଣିଟା। ଆଉ ବର୍ଷା ଦିନେ ପାଣି ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇକି ରହୁଛି, ଖରା ଦିନେ ପୁରା ଶୁଖିଯାଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ସରକାରୀ ସହାୟତା ବି ମିଳିନାହିଁ ଗାଁ ପ୍ରତି, ପଞ୍ଚାୟତରୁ ମଧ୍ୟ ମିଳିନାହିଁ, କିଛି ସହାୟତା ମିଳିନାହିଁ।